ମୋ ବାପାଙ୍କୁ ତୁରନ୍ତ ଛାଡ଼, କାନ୍ଦିଲେ ଇମ୍ରାନ ଖାନଙ୍କ ପୁଅ। 1100 ଦିନ ହେଲା ଜେଲରେ ଅଛନ୍ତି ବାପା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କ୍ରିକେଟ ବିଶ୍ୱକପ୍ ବିଜେତା ଅଧିନାୟକ ଇମ୍ରାନ ଖାନ ଏବେ ଚର୍ଚ୍ଚାରେ। ଜେଲ୍ ଭିତରେ ପ୍ରାୟ 1100 ଦିନ ବିତାଇ ସାରିଥିବା ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍ଗୀନ ହୋଇପଡ଼ିଥିବା ଦାବି କରିଛନ୍ତି ତାଙ୍କ ପୁଅ କାସିମ ଖାନ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭାବବିହ୍ୱଳ ପୋଷ୍ଟ ସେୟାର କରି କାସିମ ନିଜ ବାପାଙ୍କ ଆଖିର ଦୃଷ୍ଟିଶକ୍ତି ହ୍ରାସ ପାଉଥିବା ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। କାସିମଙ୍କ କହିବା ଅନୁଯାୟୀ, ଗତ ମାର୍ଚ୍ଚ ମାସ ପରଠାରୁ ସେ କିମ୍ବା ତାଙ୍କ ପରିବାର ଲୋକେ ଇମ୍ରାନ ଖାନଙ୍କ ସହ କୌଣସି କଥାବାର୍ତ୍ତା ହୋଇନାହାନ୍ତି କି ତାଙ୍କ ସ୍ୱର ଶୁଣିନାହାନ୍ତି। ଜେଲରେ ନିୟମିତ ଚିକିତ୍ସା ମିଳୁନଥିବାରୁ 73 ବର୍ଷ ଇମ୍ରାନଙ୍କ ଆଖିର ଆଲୋକ ଶକ୍ତି ଧୀରେ ଧୀରେ କମିବାରେ ଲାଗିଛି। ପରିବାରକୁ ଦେଖା କରିବାକୁ ନ ଦେବା ଏବଂ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କୌଣସି ସୂଚନା ନ ଦେବା ପାକିସ୍ତାନ ସରକାର ଓ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟର ଏକ ନିଷ୍ଠୁର ପଦକ୍ଷେପ ବୋଲି ସେ ଅଭିଯୋଗ କରିଛନ୍ତି। ଲଣ୍ଡନରେ ରହୁଥିବା କାସିମ ନିଜ ଭାବପ୍ରବଣତା ପ୍ରକାଶ କରି ଲେଖିଛନ୍ତି ଯେ ଜଣେ ରାଜନେତାଙ୍କ ପୁଅ ହେବା ଅପେକ୍ଷା ଜଣେ ସାଧାରଣ ଘରର ସନ୍ତାନ ଭାବେ ସେ ନିଜ ବାପାଙ୍କୁ ବହୁତ ମନେ ପକାଉଛନ୍ତି। ସେ ବେଳେବେଳେ ଭାବନ୍ତି ଯେ ପୂର୍ବପରି ନିଜ ବାପାଙ୍କ ସହ କ୍ରିକେଟ, ବହି ଓ ସିନେମା ବିଷୟରେ ସାଧାରଣ କଥାବାର୍ତ୍ତା କରିପାରନ୍ତେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନର ଜନସାଧାରଣ ନିଜ ପ୍ରିୟ ନେତାଙ୍କୁ ମୁକ୍ତ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ସରକାର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହତ୍ୟା କରି ନିଜ ବିରୋଧୀଙ୍କୁ ଜେଲରେ ନିର୍ଯାତନା ଦେଉଛନ୍ତି। ଏହି ସଙ୍ଗୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି କାସିମ ଖାନ ଅନ୍ତର୍ଜାତୀୟ ସମୁଦାୟ, ମାନବାଧିକାର ସଂଗଠନ ଏବଂ ବିଶ୍ୱର ଗଣତାନ୍ତ୍ରିକ ଦେଶଗୁଡ଼ିକୁ ତୁରନ୍ତ ହସ୍ତକ୍ଷେପ କରିବାକୁ ଆକୁଳ ନିବେଦନ କରିଛନ୍ତି। ଇମ୍ରାନ ଖାନଙ୍କୁ ଯଥାଶୀଘ୍ର ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ତେବେ ପାକିସ୍ତାନର ଏହି ହାଇ ପ୍ରୋଫାଇଲ ରାଜନୈତିକ ନାଟକ କେଉଁ ମୋଡ଼ ନେଉଛି, ତାହା ଉପରେ ସାରା ବିଶ୍ୱର ନଜର ରହିଛି। Bureau report, Kanak digital.